ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ସୋସିଆଲ ସାଇନ୍ସ ବହିରେ ଥିବା ଚାପ୍ଟର 4, ଇତିହାସର ସମୟସୀମା ଏବଂ ଉତ୍ସ, ଏହି ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆଉ ଡେରି କରିବା ନାହିଁ, ଅଭ୍ୟାସ କାର୍ଯ୍ୟକୁ ଯିବା। ଚାଲ ପିଲାମାନେ। ପ୍ରଶ୍ନ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରକଳ୍ପ। କ୍ୱେଶ୍ଚନ୍ ନମ୍ବର 1 ଦେଉଛି, ଏକ ପ୍ରକଳ୍ପ ଭାବରେ ତୁମ ପାଖରେ ଥିବା ଇତିହାସର ଉତ୍ସ ବ୍ୟବହାର କରି ତୁମ ପରିବାର, ଯେଉଁଟାକି କିମ୍ବା ପିଲାମାନେ ତୁମେ କ'ଣ କରିପାରିବ ନା, ତୁମେ ଗ୍ରାମରେ ରହୁଛ ତେବେ ଗ୍ରାମର ଇତିହାସ ମଧ୍ୟ ଲେଖିପାରିବ। ତୁମ ଶିକ୍ଷକଙ୍କୁ ତୁମକୁ ମାର୍ଗଦର୍ଶନ କରିବାକୁ କହିବ। ଠିକ୍ ଅଛି, ତାହେଲେ ତୁମେ ତୁମର ପରିବାରର ଇତିହାସ ବିଷୟରେ ଲେଖିବ କିମ୍ବା ତୁମ ଗାଁର ଇତିହାସ ବିଷୟରେ ଲେଖିବ। ତାହେଲେ ଆମେ ଉତ୍ତର ଲେଖିବା। ପ୍ରଥମେ ଲେଖିବା ଆମେ ମୋ ଗ୍ରାମର ଇତିହାସ। ମୁଁ ରହୁଥିବା ଅଞ୍ଚଳ ଓଡ଼ିଶାରେ ଅବସ୍ଥିତ। ଏ ଡ୍ୟାସ୍ ଜାଗାରେ ଲେଖିବ ପିଲାମାନେ କେଉଁ ଜିଲ୍ଲା ହେଲା, ଜିଲ୍ଲାର ନାଁ ଲେଖିବ ଏବଂ ସେହି ଜିଲ୍ଲାରେ ଡ୍ୟାସ୍ ଗ୍ରାମ, ପିଲାମାନେ ଗାଁର ନାଁ ଲେଖିବ ହେଲା ଅଟେ। ଏହା ଓଡ଼ିଶାର ଏକ ସୁନ୍ଦର ଓ ପୁରାତନ ଗ୍ରାମ। ଏହି ପ୍ରକଳ୍ପରେ ମୁଁ ମୋ ଗ୍ରାମର ପୁରୁଣା ଇତିହାସ ବିଷୟରେ ଲେଖୁଛି। ମୁଁ ମୋ ଗ୍ରାମର ଇତିହାସ ଜାଣିବା ପାଇଁ ବ୍ୟବହାର କରିଥିବା ଉତ୍ସ ଗୁଡ଼ିକ ହେଉଛି ଗ୍ରାମର ବୟସ୍କ ବ୍ୟକ୍ତିଙ୍କ ଠାରୁ କିଛି ତଥ୍ୟ ସଂଗ୍ରହ କରିବା, ଦେନ୍ ପୁରୁଣା ଫଟୋ ଆଉ ଚିତ୍ର ଏସବୁ ମଧ୍ୟ ଗୋଟେ ଉତ୍ସ, ଦେନ୍ ଗ୍ରାମର ପୁରୁଣା ମନ୍ଦିର ମଧ୍ୟ ଗୋଟିଏ ଉତ୍ସ। ତାହେଲେ ଆମେ ଗ୍ରାମର ପୁରୁଣା ଇତିହାସ, ତ ପଏଣ୍ଟ ନମ୍ବର 1, ଗ୍ରାମଟି ପ୍ରାୟ 200 ବର୍ଷ ପୁରୁଣା ବୋଲି ଗ୍ରାମର ବୟସ୍କ ବ୍ୟକ୍ତିମାନେ କୁହନ୍ତି। ଦେନ୍ ପଏଣ୍ଟ ନମ୍ବର 2, ପୂର୍ବରୁ ଏଠାରେ ଜଙ୍ଗଲ ଓ କ୍ଷେତ ଅଧିକ ଥିଲା। ଦେନ୍ ପଏଣ୍ଟ ନମ୍ବର 3, ଗ୍ରାମରେ ଏକ ଶିବ ମନ୍ଦିର ଅଛି ଯାହା ବହୁତ ପୁରାତନ ଏବଂ ଗ୍ରାମର ଗୌରବ ମଧ୍ୟ ଅଟେ। ଦେନ୍ ପଏଣ୍ଟ ନମ୍ବର 4, ପୂର୍ବରୁ ଲୋକମାନେ ଶଗଡ଼ରେ ଯାତାୟାତ କରୁଥିଲେ। ପଏଣ୍ଟ ନମ୍ବର 5, ପୂର୍ବରୁ ଗ୍ରାମର ଘରଗୁଡ଼ିକ ମାଟି, ପଥର ଓ ନଡ଼ା ଛପରରେ ନିର୍ମାଣ ହେଉଥିଲା। ଦେନ୍ ପଏଣ୍ଟ ନମ୍ବର 6, ଗ୍ରାମର ଲୋକେ ଚାଷ କରି ଜୀବିକା ନିର୍ବାହ କରୁଥିଲେ। ଦେନ୍ ପଏଣ୍ଟ ନମ୍ବର 7, ଶିକ୍ଷା ବ୍ୟବସ୍ଥା ଅଧିକ ଉନ୍ନତ ନଥିଲା। ସେମିତି ପଏଣ୍ଟ ନମ୍ବର 8, ଚିକିତ୍ସା ପାଇଁ ବୈଦ୍ୟ, ଚେରମୂଳି ଆଦି ଉପରେ ଏହି ଉପାୟ ଉପରେ ସେମାନେ ନିର୍ଭର କରୁଥିଲେ। ଦେନ୍ ପଏଣ୍ଟ ନମ୍ବର 9, ଦୂର ସ୍ଥାନକୁ ଖବର ପଠାଇବା ପାଇଁ ଚିଠିର ବ୍ୟବସ୍ଥା ଥିଲା। ସେହିପରି ବର୍ତ୍ତମାନ ଆମେ ଦେଖିବା ପରିବାରର ଇତିହାସ। ତାହେଲେ ୟାକୁ ଜାଣିବା ପାଇଁ ବ୍ୟବହୃତ ଉତ୍ସ ଗୁଡ଼ିକ ହେଉଛି ପରିବାରର ଜେଜେମା ଏବଂ ଜେଜେବାପାଙ୍କ ଠାରୁ ତଥ୍ୟ ସଂଗ୍ରହ, ସେମିତି ପୁରୁଣା ଫଟୋ, ଚିତ୍ର ଏବଂ ଦଲିଲ, ଦେନ୍ ପୁରୁଣା ଘର ପରିଦର୍ଶନ। ଠିକ୍ ଅଛି, ତାହେଲେ ପରିବାରର ପୁରୁଣା ଇତିହାସ କେମିତି ଜାଣିବା, କ'ଣ କ'ଣ ଜାଣିପାରିଲେ ଆମେ? ପଏଣ୍ଟ ନମ୍ବର 1 ଲେଖିବା, ଆମ ପରିବାର ଏକ ଛୋଟ ପରିବାର, କିନ୍ତୁ ପୂର୍ବରୁ ଏହା ବଡ଼ ପରିବାର ଥିଲା ଓ ବର୍ତ୍ତମାନ ଷଷ୍ଠ ପିଢ଼ିରେ ପହଞ୍ଚିଛି। ଦେନ୍ ପଏଣ୍ଟ ନମ୍ବର 2, ଆମ ପୂର୍ବଜମାନେ ମୁଖ୍ୟତଃ ଚାଷ କାର୍ଯ୍ୟ କରୁଥିଲେ। ଦେନ୍ ପଏଣ୍ଟ ନମ୍ବର 3, ପୂର୍ବରୁ ଆମ ଘର ମାଟି ଓ ନଡ଼ା ଛପରରେ ଥିଲା। ସେହିପରି ପଏଣ୍ଟ ନମ୍ବର 4, ମୋ ଜେଜେଙ୍କ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ପଏଣ୍ଟ ନମ୍ବର 5, ଘରେ ସମସ୍ତେ ମିଳିମିଶି ଏକ ବଡ଼ ପରିବାରରେ ଖୁସିରେ ଚଳୁଥିଲେ। ଦେନ୍ ପଏଣ୍ଟ ନମ୍ବର 6, ପରିବାରର ବୟସ୍କ ବ୍ୟକ୍ତି ଘରର ମୁରବୀ ହେବା ସହିତ ଭଲମନ୍ଦ ନିଷ୍ପତ୍ତି ନେଉଥିଲେ। ଦେନ୍ ପଏଣ୍ଟ ନମ୍ବର 7, ପୁରୁଣା ଫଟୋଚିତ୍ର ଦେଖିଲେ ତାହା ପୂର୍ବର ବେଶପୋଷାକ ଏବଂ ଏକ ପରିବାରତ୍ୱ ବିଷୟରେ ଜଣାଇଥାଏ। ଓକେ, ଠିକ୍ ଅଛି। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। ପ୍ରଶ୍ନ ଏଠି ଦେଉଛି, ଆମ ଐତିହାସିକମାନଙ୍କୁ ପିଲାମାନେ ଆମେ ଗୁପ୍ତଚରଙ୍କ ସହ ତୁଳନା କରିପାରିବା କି? କାରଣ ସହ ଉତ୍ତର ଦର୍ଶାଅ। ଠିକ୍ ଅଛି, ତାହେଲେ ଆମେ ଉତ୍ତର ଲେଖିବା, ହଁ, ଆମେ ଐତିହାସିକମାନଙ୍କୁ ଗୁପ୍ତଚରଙ୍କ ସହ ତୁଳନା କରିପାରିବା। କାରଣ ହେଉଛି ପଏଣ୍ଟ ନମ୍ବର 1, ଗୁପ୍ତଚରମାନେ ଯେପରି ଗୁପ୍ତ ତଥ୍ୟ ଓ ସଂକେତ ଖୋଜନ୍ତି, ଐତିହାସିକମାନେ ମଧ୍ୟ ପୁରୁଣା ଲେଖା, ଶିଳାଲେଖ, ସ୍ମାରକୀ ଏବଂ ମୁଦ୍ରା ଆଦିରୁ ପ୍ରମାଣ ସଂଗ୍ରହ କରନ୍ତି। ପଏଣ୍ଟ ନମ୍ବର 2, ଗୁପ୍ତଚରମାନେ ଘଟଣାର ସତ୍ୟତା ବାହାର କରନ୍ତି, ସେହିପରି ଐତିହାସିକମାନେ ପୁରାତନ ଘଟଣାର ସତ୍ୟତା ଖୋଜି ବାହାର କରନ୍ତି। ନେକ୍ସଟ ପଏଣ୍ଟ ନମ୍ବର 3, ଗୁପ୍ତଚରମାନେ ପାଇଥିବା ସୂଚନାକୁ ଯାଞ୍ଚ କରି ସତ୍ୟକୁ ବାହାର କରନ୍ତି। ଐତିହାସିକମାନେ ମଧ୍ୟ ଅନେକ ପ୍ରମାଣ ମିଳାଇ ଘଟଣାର ସଠିକ୍ ଇତିହାସ ଲେଖନ୍ତି। ସେହିପରି ପଏଣ୍ଟ ନମ୍ବର 4, ଗୁପ୍ତଚର ଯେପରି ଘଟଣାକୁ ପୁନଃ ଗଠନ କରନ୍ତି, ଐତିହାସିକମାନେ ମଧ୍ୟ ପୁରୁଣା ଘଟଣାକୁ ଏକ ଗଳ୍ପ ଭାବରେ ପୁନଃ ଗଠନ କରିଥାନ୍ତି। ନେକ୍ସଟ, ଏହି ସମସ୍ତ କାରଣରୁ ହିଁ ଆମେ ଐତିହାସିକମାନଙ୍କୁ ଗୁପ୍ତଚରଙ୍କ ଭଳି କାମ କରନ୍ତି ବୋଲି କହିପାରିବା। ଠିକ୍ ଅଛି, ଚାଲ ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ତେବେ ପ୍ରଶ୍ନ ଆମକୁ ଦେଉଛି, ଦେଖ ପିଲାମାନେ, ତାରିଖ ସହିତ କିଛି ଅଭ୍ୟାସ କାର୍ଯ୍ୟ ଆମେ କରିବା। ପ୍ରଥମେ ଦେଲା, ଏହି ତାରିଖ ଗୁଡ଼ିକୁ ସମୟରେଖାରେ କ୍ରମାନ୍ୱୟରେ ରଖନ୍ତୁ। ଯେମିତିକି ଆଇଲା ଆମର 323 ଖ୍ରୀଷ୍ଟାବ୍ଦ, 323 ଖ୍ରୀଷ୍ଟପୂର୍ବ, 100 ଖ୍ରୀଷ୍ଟାବ୍ଦ, 100 ଖ୍ରୀଷ୍ଟପୂର୍ବ, 1900 ଖ୍ରୀଷ୍ଟପୂର୍ବ ଆଉ 1090 ଖ୍ରୀଷ୍ଟାବ୍ଦ, 2024 ଖ୍ରୀଷ୍ଟାବ୍ଦ। ତାହେଲେ ପିଲାମାନେ, ତମେମାନେ ଖ୍ରୀଷ୍ଟାବ୍ଦ ଆଉ ଖ୍ରୀଷ୍ଟପୂର୍ବ କ'ଣ ଜାଣିଛ କି ନାହିଁ କୁହ। ତ ପ୍ରଥମେ ମୁଁ କହିଦେଉଛି ଖ୍ରୀଷ୍ଟାବ୍ଦ କ'ଣ ଆଉ ଖ୍ରୀଷ୍ଟପୂର୍ବ କ'ଣ। ଠିକ୍ ଅଛି, ତାହେଲେ ପିଲାମାନେ, ଏଇ ଖ୍ରୀଷ୍ଟାବ୍ଦ ଆଉ ଖ୍ରୀଷ୍ଟପୂର୍ବ ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ଜାଣିବା ଦରକାର ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ। ଠିକ୍ ଅଛି, ତାହେଲେ ଏଇ ଖ୍ରୀଷ୍ଟପୂର୍ବ ପିଲାମାନେ ଆମେ କାହାକୁ କହିବା ନା ଯୀଶୁ ଖ୍ରୀଷ୍ଟ ଯେଉଁ ରହିଲେ, ସିଏ ଯେବେ ଜନ୍ମ ହେଇଥିଲେ ତାର ପୂର୍ବ ସମୟକୁ ଆମେ କ'ଣ କହୁଛନ୍ତି? ଖ୍ରୀଷ୍ଟପୂର୍ବ ବୋଲି କହୁଛନ୍ତି। ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟ ପରେ ହେଲା ଯେଉଁ ସମୟ ଗୁଡ଼ିକ ଆସିଛି, ତାକୁ ଆମେ କହୁଛନ୍ତି କ'ଣ? ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ତାହେଲେ ଯୀଶୁଖ୍ରୀଷ୍ଟ ପିଲାମାନେ ଯେବେ ଜନ୍ମ ହେଇଥିଲେ ସେବେର ପୂର୍ବ ସମୟକୁ ଆମେ କ'ଣ କୁହନ୍ତି? ଖ୍ରୀଷ୍ଟପୂର୍ବ କୁହନ୍ତି। ବୁଝିହେଲା? ଯୀଶୁଖ୍ରୀଷ୍ଟ ଯେବେ ଜନ୍ମ ହେଇଥିଲେ ତାର ପର ସମୟକୁ ଆମେ ଖ୍ରୀଷ୍ଟାବ୍ଦ କହୁଛନ୍ତି। ତାହେଲେ ଦେଖ, ଆଉ ଗୋଟେ କଥା ପିଲାମାନେ, ସେଇ ଯେଉଁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ପୂର୍ବକୁ ପୂର୍ବକୁ ଆମେ ଯେତିକି ଯିବା, ସେଇ ସଂଖ୍ୟା ଗୁଡ଼ିକ କ'ଣ ହେବ? ସେତେ ପିଲାମାନେ କମି କମି ଆସିବ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ପରେ ଯେଉଁ ସମୟ ଗୁଡ଼ିକ ଆସୁଛି, ସେଇଟା କ'ଣ ହେଇଯିବ? ବଢ଼ି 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 ଚାଲିବ। ଯେମିତିକି ବର୍ତ୍ତମାନ ଆମର ଖ୍ରୀଷ୍ଟାବ୍ଦ ଚାଲିଛି, ମନେକର 2024 ମସିହା ଥିଲା, ତାପରେ କ'ଣ ଆସିବ? 2025 ମସିହା ଆସିବ କି ନାହିଁ? ତାପରେ 2026 ମସିହା ଆସିଛି, ପୁଣି 2026 ପରେ 2027 ମସିହା ଆସିବ। ମାନେ ଏଇଟା ବଢ଼ି ବଢ଼ି ଯିବ। କିନ୍ତୁ ଖ୍ରୀଷ୍ଟପୂର୍ବଟା କ'ଣ କମି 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 ଯିବ। ମନେକର ଏବେ ଅଛି କ'ଣ 323 ପିଲାମାନେ ଖ୍ରୀଷ୍ଟପୂର୍ବ ଅଛି, ହେଲା। ମନେକର ଏବେ ଅଛି କ'ଣ 323 ଖ୍ରୀଷ୍ଟପୂର୍ବ, ମାନେ ତା ପୂର୍ବକୁ ବଢ଼ିଲେ ସେ କ'ଣ ହେଇଯିବ? 300 ପିଲାମାନେ 22 ଖ୍ରୀଷ୍ଟପୂର୍ବ ହେଇଯିବ। ବୁଝିହେଲା? ତା ପୂର୍ବକୁ ଯଦି ଆମେ ଯିବା, 321 ଖ୍ରୀଷ୍ଟପୂର୍ବ ହେଇଯିବ। ଏମିତି କମି କମି ଯିବ। ଓକେ, ତାହେଲେ ଏଇଠି ଆମେ କ'ଣ କରିବା ନା ଏଇ ତାରିଖ ଗୁଡ଼ିକୁ ସମୟ ରେଖାରେ କ୍ରମାନ୍ୱୟରେ ଆମେ ରଖିବା। ଠିକ୍ ଅଛି, ତାହେଲେ ତମେ ଉତ୍ତର ଲେଖିପାରିବ। ଫାଷ୍ଟ ଆସିଯିବ କ'ଣ? 1900 ଖ୍ରୀଷ୍ଟପୂର୍ବ। କ'ଣ ଆସିଯିବ ପିଲାମାନେ? 1900 ଖ୍ରୀଷ୍ଟପୂର୍ବ। ତାପରେ କ'ଣ ଆସିବ? 300 ପିଲାମାନେ 23 ଖ୍ରୀଷ୍ଟପୂର୍ବ। ଓକେ, ତାପରେ ଆସିଯିବ 100 ଖ୍ରୀଷ୍ଟପୂର୍ବ। ନେକ୍ସଟ ଆସିଯିବ ଆମର କ'ଣ? 100 ଖ୍ରୀଷ୍ଟାବ୍ଦ। ଦେନ୍ ଆସିଯିବ 323 ଖ୍ରୀଷ୍ଟାବ୍ଦ। ନେକ୍ସଟ ଆସିଯିବ 1090 ଖ୍ରୀଷ୍ଟାବ୍ଦ। ଦେନ୍ 2024 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ସେହିପରି ଭାବରେ ଆମେ ଦେଖିବା, ଏଠି କହୁଛି ଯଦି ରାଜା ରାମ ପିଲାମାନେ ଚନ୍ଦ୍ରଗୁପ୍ତ 320 ଖ୍ରୀଷ୍ଟାବ୍ଦ ବା ସିଇରେ ଜନ୍ମଗ୍ରହଣ କରିଥାନ୍ତେ, ତେବେ ସେ କେଉଁ ଶତାବ୍ଦୀର ବୋଲି ଗଣାଯାଆନ୍ତି? ଠିକ୍ ଅଛି, ଏବଂ ବୁଦ୍ଧଙ୍କ ଜନ୍ମ ପରେ ଏହା କେତେ ବର୍ଷ ଥିଲା? ତାହେଲେ ପିଲାମାନେ, ସିଇ ଯେଉଁ ସେଇଟା ହେଉଛି କ'ଣ? ତାର ଫୁଲ୍ ଫର୍ମ ହେଉଛି କମନ୍ ଏରା। ଠିକ୍ ଅଛି, କ'ଣ ପିଲାମାନେ? କମନ୍ ଏରା। ଓକେ, ତାହେଲେ ଦେଖ, ମାନେ ଏଇଟା ଯେଉଁ ରହିଲା ପିଲାମାନେ, ସେ ପ୍ରଶ୍ନ ଦେଲା ଯେ ଯଦି ରାଜା ଚନ୍ଦ୍ରଗୁପ୍ତ 320 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥାନ୍ତେ, ତେବେ ସେ କେଉଁ ଶତାବ୍ଦୀର ବୋଲି ଗଣାଯାଆନ୍ତେ? ଠିକ୍ ଅଛି, ଏହାକୁ ଆମେ ଦେଖିବା ଏବଂ ସେ ଯେଉଁ ବୁଦ୍ଧଙ୍କ ଜନ୍ମ ପରେ ଏହା କେତେ ବର୍ଷ ଥିଲା ବୋଲି ଆମେ କହିବା। ତାହେଲେ ଆମେ ଶତାବ୍ଦୀ ଗଣନା କେମିତି କରୁଛନ୍ତି? ଆମେ ପିଲାମାନେ 1ରୁ 100କୁ ପ୍ରଥମ ଶତାବ୍ଦୀ ବୋଲି ଧରୁଛନ୍ତି। ପୁଣି 101ରୁ 200କୁ ଆମେ କ'ଣ କରୁଛନ୍ତି? ଦ୍ୱିତୀୟ ଶତାବ୍ଦୀ ବୋଲି ଧରୁଛନ୍ତି। ସେମିତି 201ରୁ 300କୁ ଆମେ ତୃତୀୟ ଶତାବ୍ଦୀ ବୋଲି ଧରୁଛନ୍ତି। ଆଉ 301ରୁ 400 ଭିତରେ ଯେଉଁ ସମୟ ରହିଲା, ତାକୁ ଆମେ କ'ଣ କହୁଛନ୍ତି? ଚତୁର୍ଥ ଶତାବ୍ଦୀ ବୋଲି ଧରୁଛନ୍ତି। ତାହେଲେ ଯଦି ଆମେ 301ରୁ 400କୁ ଚତୁର୍ଥ ଶତାବ୍ଦୀ ଧରୁଛନ୍ତି, ତାହେଲେ ଏଇ ଯେଉଁ ଚନ୍ଦ୍ରଗୁପ୍ତ ଜନ୍ମ ହୋଇଛନ୍ତି 320 ଖ୍ରୀଷ୍ଟାବ୍ଦରେ, ତାହେଲେ ତାକୁ ପିଲାମାନେ ଆମେ କେଉଁ ଶତାବ୍ଦୀରେ ରଖିପାରିବା? ଚତୁର୍ଥ ଶତାବ୍ଦୀରେ ରଖିପାରିବା କି ନାହିଁ? 301ରୁ 400କୁ ଆମେ କ'ଣ କହୁଛନ୍ତି? ଚତୁର୍ଥ ଶତାବ୍ଦୀ କହୁଛନ୍ତି। ତାହେଲେ ଆମେ ତାକୁ ଚତୁର୍ଥ ଶତାବ୍ଦୀରେ ରଖିଲେ ହେଲା। ତାପରେ ସେ କହୁଛି ଏବଂ ବୁଦ୍ଧଙ୍କ ଜନ୍ମ ପରେ ଏହା କେତେ ବର୍ଷ ଥିଲା? ତାହେଲେ ଦେଖ, ବୁଦ୍ଧଙ୍କ ଜନ୍ମ ପିଲାମାନେ ଆମର ହେଇଥିଲା କେବେ ନା 563 ଖ୍ରୀଷ୍ଟପୂର୍ବରେ ହେଇଥିଲା। ଓକେ, 563 ଖ୍ରୀଷ୍ଟପୂର୍ବରେ ହେଇଥିଲା ଏବଂ ଚନ୍ଦ୍ରଗୁପ୍ତ ପିଲାମାନେ 320 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତେବେ ଆମେ ତାକୁ କେମିତି କାଲକୁଲେଟ୍ କରିବା ନା ଦେଖ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ପିଲାମାନେ ଜନ୍ମ ହେଇଥିଲେ, ସେଇ ସମୟକୁ ଆମେ ଇୟର୍ ଜିରୋ ବୋଲି କୁହନ୍ତି। ବୁଝିଲା? ଇୟର୍ ଜିରୋ ବୋଲି କୁହନ୍ତି। ସେଇଠୁ ପିଲାମାନେ କ'ଣ ହୁଏ ନା ତାର ପୂର୍ବ ସମୟକୁ କାଲକୁଲେଟ୍ କରାଯାଏ, ସେଇଠୁ ତାର ପର ସମୟକୁ କାଲକୁଲେଟ୍ କରାଯାଏ। ମନେକର ତମେ ଭାବିବ ଯେ ବର୍ତ୍ତମାନ ଠାରୁ ହେଲା, ତୁମେ ଭାବିବ 10 ବର୍ଷ ପରେ ତୁମେ କ'ଣ କରିବ ନା ଆଉ ଗୋଟେ ଜାଗାକୁ ବା ଗୋଟେ ଜାଗାରେ ତୁମେ ଘର କରିବ। 10 ବର୍ଷ ପରେ, 10 ବର୍ଷ ପୂର୍ବରୁ ପିଲାମାନେ ତୁମର ଗାଁରେ ଘର ଥିଲା। ଠିକ୍ ଅଛି। ତାହେଲେ ଏଇ ଯେଉଁ ଦୁଇଟା ଉଦାହରଣ ଆମେ ନେଲେ, 10 ବର୍ଷ ପୂର୍ବରୁ, 10 ବର୍ଷ ପରେ, ତାହେଲେ ଏଇଟା କାହାକୁ ନେଇକି ପିଲାମାନେ ସେ ଆମେ କାଲକୁଲେଟ୍ କରିବା? ବର୍ତ୍ତମାନ ସମୟକୁ ନେଇକି। ତାହେଲେ ମଝିରେ ବର୍ତ୍ତମାନଟା ଉହ୍ୟ ରହୁଛି କି ନାହିଁ? ଠିକ୍ ସେହିପରି ଆମର ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା, ସେଇଟା ଉହ୍ୟ ରହୁଛି। କାହିଁକି ନା ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ମଧ୍ୟରେ ସେଇଟା ରହୁଛି, ପୁରା ମଝିରେ ହିଁ ରହୁଛି। ସେଇ ସମୟଟାକୁ ଆମେ କ'ଣ କହୁଥିଲେ ନା ଇୟର୍ ଜିରୋ ବୋଲି କହୁଥିଲେ। ଠିକ୍ ଅଛି। ତାହେଲେ ସେଇଠୁ ହିଁ ଆମର ଖ୍ରୀଷ୍ଟପୂର୍ବ ପୂର୍ବକୁ ଯିବ, ଖ୍ରୀଷ୍ଟାବ୍ଦ ଆଗକୁ ଆସିବ। ତାହେଲେ ସେଇ ଦୁଇଟାଙ୍କୁ ମିଶାଇ ଦେଲେ ଆମେ କ'ଣ କରିବା ନା ଆମେ ବୁଦ୍ଧଙ୍କ ଜନ୍ମ ପରେ ଏଇ ଯେଉଁ ଜନ୍ମଗ୍ରହଣ କରିଥିଲେ ପିଲାମାନେ କିଏ? ଆମର ଚନ୍ଦ୍ରଗୁପ୍ତ, ତାଙ୍କର କେତେ ସମୟ ଗ୍ୟାପ୍ ରହିଲା ସେଇଟା ଆମେ କାଲକୁଲେଟ୍ କରିପାରିବା। ତାହେଲେ ବୁଦ୍ଧ ଜନ୍ମ ହେଇଥିଲେ 563 ଖ୍ରୀଷ୍ଟାବ୍ଦ ପୂର୍ବରେ ଆଉ ଚନ୍ଦ୍ରଗୁପ୍ତ 320 ଖ୍ରୀଷ୍ଟାବ୍ଦରେ। ଦୁଇଟା ମିଶାଇ ଦେଲେ 883 ବର୍ଷ ହେଇଯିବ। ହେଲା, ଆନ୍ସର୍ ହେଇଯିବ କ'ଣ? 883 ବର୍ଷ। ଦେନ୍ ଦେଖ ଦେଇଛି, ଝାନ୍ସୀ ରାଣୀ 1828 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁ ଶତାବ୍ଦୀର ଥିଲେ? ଭାରତର ସ୍ୱାଧୀନତା ପୂର୍ବରୁ ଏହା କେତେ ବର୍ଷ ଥିଲା? ତାହେଲେ ଝାନ୍ସୀ ରାଣୀ ପିଲାମାନେ 1828 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଆମେ ଯେମିତି ପୂର୍ବ ପ୍ରଶ୍ନରେ ଆମେ ଶତାବ୍ଦୀ କାଲକୁଲେଟ୍ କଲେ, ଏଠି କ'ଣ ଆମେ ବସିକି ପିଲାମାନେ ସେମିତି କାଲକୁଲେଟ୍ କରିବା? ଏ ତ ବହୁତ ଅଛି, ଆଉ ଆମେ କ'ଣ ସେମିତି ଶହେ ଶହେ ଧରିକି କାଲକୁଲେଟ୍ କରିବା? ନାହିଁ। ତାହେଲେ ତାକୁ ଇଜିଲି ଆମେ କାଲକୁଲେଟ୍ କରିପାରିବା। ଦେଖ, 1828ରେ ଆମେ ପ୍ରଥମ ଦୁଇଟି ଅଙ୍କ ହେଉଛି କ'ଣ? 18, 1 8, ଏବଂ ଏଇ 18ରେ ଆମେ ଯଦି 1 ମିଶାଇବା ତାହେଲେ 19 ହେଇଯିବ। ହେଲା, 1900 ଶତାବ୍ଦୀ। ତାହେଲେ ଏଇ 1828ଟା ପିଲାମାନେ କେଉଁ ଶତାବ୍ଦୀ ହେଲା ନା 1900 ଶତାବ୍ଦୀ। ଝାନ୍ସୀ ରାଣୀ 1828ରେ ହିଁ ଜନ୍ମଗ୍ରହଣ କରିଥିଲେ, ଅର୍ଥାତ୍ ସେ 1900 ଶତାବ୍ଦୀରେ ହିଁ ଥିଲେ। ହେଲା, 1900 ଶତାବ୍ଦୀରେ ଥିଲେ। ତାହେଲେ ଭାରତ ସ୍ୱାଧୀନତା ହେଇଥିଲା କେବେ? ଭାରତ ସ୍ୱାଧୀନ ହେଇଥିଲା ପିଲାମାନେ 1947 ମସିହାରେ। ତେଣୁ 1947 ଆଉ ପିଲାମାନେ 1828 ଭିତରେ କେତେ ବର୍ଷର ଗ୍ୟାପ୍ ରହୁଛି? ତାହେଲେ 1947 ମାଇନସ୍ 1828 କରିଦେବା, 119 ବର୍ଷ। ତାହେଲେ ଝାନ୍ସୀ ରାଣୀଙ୍କ ଜନ୍ମ ଭାରତ ସ୍ୱାଧୀନତାର 1900 ପିଲାମାନେ 119 ବର୍ଷ ପୂର୍ବରୁ ହିଁ ହୋଇଥିଲା। ଓକେ, ଚାଲ ନେକ୍ସଟ ଯିବା ଆମେ କ୍ୱେଶ୍ଚନକୁ। ଏଇଟା ଦେଖ ଦେଉଛି, ପରବର୍ତ୍ତୀ ପ୍ରଶ୍ନ ଦେଉଛି କ'ଣ ନା 12,000 ବର୍ଷ ପୂର୍ବକୁ ଏକ ତାରିଖରେ ପରିଣତ କର। ତାରିଖରେ ମାନେ ଆମେ କ'ଣ ତାର ପିଲାମାନେ ଖ୍ରୀଷ୍ଟ ପୂର୍ବକୁ ଆମେ ଦର୍ଶେଇବା, ହେଲା, ମସିହାଟାକୁ ଦର୍ଶେଇବା। ତାହେଲେ ବର୍ତ୍ତମାନ ଆମେ ଧରୁଛନ୍ତି ଯେ 2000 ଖ୍ରୀଷ୍ଟାବ୍ଦ ହେଲା। ତାହେଲେ 12,000 ବର୍ଷ ପୂର୍ବେ କେତେ ଖ୍ରୀଷ୍ଟପୂର୍ବ ଥିବ ପିଲାମାନେ? ବୁଝିହେଲା? ଏଇଟା ବର୍ଷ ପୂର୍ବକୁ ଯାଉଛି ନା, ଖ୍ରୀଷ୍ଟପୂର୍ବ କେତେ ଥିବ? ତାହେଲେ 12,000 ବର୍ଷ ପୂର୍ବେ 12,000 ମାଇନସ୍ 2000 ମାନେ 10,000। ତାହେଲେ ଆଗରୁ କ'ଣ 10,000 ଖ୍ରୀଷ୍ଟପୂର୍ବ ହିଁ ଥିବ। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଏଠି ପ୍ରଶ୍ନ ଆମ ପାଇଁ ଦେଉଛି, ନିକଟସ୍ଥ ସଂଗ୍ରହାଳୟ ପରିଦର୍ଶନ ପାଇଁ ତମେମାନେ ଯୋଜନା କର। ହେଲା, ନିକଟସ୍ଥ ପିଲାମାନେ ସଂଗ୍ରହାଳୟ ଯେଉଁଠି ଯେଉଁ ଅଛି ସେଇଠିକି ତୁମେ ପରିଦର୍ଶନ କରିବ, ସେଥିପାଇଁ ଯୋଜନା କରିବ। ସଂଗ୍ରହାଳୟରେ କେଉଁ ପ୍ରକାରର ପ୍ରଦର୍ଶନୀ ରହିଛି ସେ ବିଷୟରେ କିଛି ପୂର୍ବ ଗବେଷଣା ସହିତ ପରିଦର୍ଶନ ପାଇଁ ପ୍ରସ୍ତୁତ କରାଯିବା ଉଚିତ। ଭ୍ରମଣ ସମୟର ଅନୁଭୂତିକୁ ଖାତାରେ ଲେଖ। ପରିଦର୍ଶନ ଏବଂ ପ୍ରଦର୍ଶନୀ ବିଷୟରେ କ'ଣ ଅପ୍ରତ୍ୟାଶିତ ବା ଆକର୍ଷଣୀୟ ବା ମଜାଦାର ଥିଲା ତାହା ଉପରେ ତୁମେମାନେ ଆଲୋକପାତ କରି ଏକ ସଂକ୍ଷିପ୍ତ ବିବରଣୀ ମଧ୍ୟ ଲେଖିବ। ତାହେଲେ ପ୍ରଥମେ ଆମେ ଲେଖିବା ଉତ୍ତର। ମୁଁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଭୁବନେଶ୍ୱରକୁ ପରିଦର୍ଶନ କରିବାକୁ ଯୋଜନା କଲି। ପୂର୍ବ ଗବେଷଣା ହେଉଛି କ'ଣ ନା ପୁରାତନ ଶିଳାଲେଖ ଓ ତାଳପତ୍ର ପ୍ରସ୍ତୁତ, ତାଳପତ୍ର ପିଲାମାନେ ପୁସ୍ତକ, ଆଉ ତା ସହିତ ପାଣ୍ଡୁଲିପି, ଦେନ୍ ପ୍ରାଚୀନ ମୁଦ୍ରା ଓ ଅସ୍ତ୍ର, ପୁରାତନ ମୂର୍ତ୍ତି ଓ ଶିଳ୍ପକଳା, ତା ସହିତ ପିଲାମାନେ ଓଡ଼ିଶାର ପୁରାତନ ସଂସ୍କୃତି ଓ ଐତିହ୍ୟ, ପ୍ରାଚୀନ ଚିତ୍ରକଳା, ହସ୍ତଶିଳ୍ପ ଓ ପୋଷାକ, ଦେନ୍ ଅସ୍ତ୍ର ଓ କବଚ। ତାପରେ ମୁଁ ଆଜି ମୋର ସହପାଠୀ ଓ ଶିକ୍ଷକଙ୍କ ସହିତ ଓଡ଼ିଶା ରାଜ୍ୟ ସଂଗ୍ରହାଳୟକୁ ଗଲି। ସଂଗ୍ରହାଳୟ ଭିତରକୁ ପ୍ରବେଶ କରିବା ମାତ୍ରେ ମୋତେ ଲାଗିଲା ଯେ ମୁଁ ସମୟର ବହୁତ ପଛକୁ, ପୁରୁଣା ସମୟକୁ ଫେରିଗଲି। ଏଠାରେ ଐତିହ୍ୟ, କଳା, ସଂସ୍କୃତି ଓ ପ୍ରାଚୀନ ସଭ୍ୟତା ସମ୍ପର୍କିତ ଅନେକ ଦୁର୍ଲଭ ତଥ୍ୟ ସଂଗ୍ରହ କରାଯାଇଛି। ପ୍ରଥମେ ଆମେ ମୌର୍ଯ୍ୟ, କୁଷାଣ, ମଧ୍ୟଯୁଗୀୟ ଏବଂ ବ୍ରିଟିଶ ଯୁଗର ପୁରାତନ ମୁଦ୍ରା ଦେଖିଲୁ। ସେଗୁଡ଼ିକ ବହୁତ ଛୋଟ ଓ ଭିନ୍ନ ଆକୃତିର ଥିଲା। ପରେ ଆମେ ପୁରାତନ ତାଳପତ୍ର ପୁସ୍ତକ ଦେଖିଲୁ, ଯାହାକି ସଂସ୍କୃତ, ଓଡ଼ିଆ, ପାଲି ଏବଂ ପାର୍ସୀ ଆଦି ଭାଷାରେ ଥିଲା।
ଶିକ୍ଷକ କହିଲେ ଯେ ପୂର୍ବରୁ ଲୋକମାନେ କାଗଜ ନୁହେଁ, ବରଂ ସେମାନେ ତାଳପତ୍ରରେ ଲେଖୁଥିଲେ। ମୂର୍ତ୍ତି ଗ୍ୟାଲେରୀରେ ବଡ଼ ବଡ଼ ପଥରର ମୂର୍ତ୍ତି ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ପୁରାତନ ସମୟରେ ଲୋକମାନେ ଏତେ ସୁନ୍ଦର କାରୁକାର୍ଯ୍ୟ କରୁଥିଲେ ଭାବି ମୋତେ ବହୁତ ଖୁସି ଲାଗିଲା। ତା ସହିତ ସଂସ୍କୃତି ଓ ଐତିହ୍ୟକୁ ନେଇ ବିଭିନ୍ନ ହସ୍ତଶିଳ୍ପ, ଚିତ୍ରକଳା, ପାଣ୍ଡୁଲିପି ପ୍ରଥମ ଥର ଦେଖିଲି ଓ ସେଗୁଡ଼ିକର କାରୁକାର୍ଯ୍ୟ ଅତି ସୂକ୍ଷ୍ମ ଓ ସୁନ୍ଦର ଥିଲା, ଯାହାକି ବର୍ତ୍ତମାନ ସମୟରେ ସେସବୁ ତିଆରି କରିବା କଷ୍ଟସାଧ୍ୟ ଅଟେ। ଓକେ, ତ ଧାତୁ ମୂର୍ତ୍ତି, ମନ୍ଦିର ଭାସ୍କର୍ଯ୍ୟ ଖଣ୍ଡ, ତା ସହିତ ପ୍ରାଚୀନ ବ୍ରୋଞ୍ଜ ଦେବାଦେବୀ ମୂର୍ତ୍ତି, ଶୈବ ଓ ବୌଦ୍ଧ ମୂର୍ତ୍ତି, ଖ୍ରୀଷ୍ଟପୂର୍ବ ଯୁଗର ପଥର ଓ ଧାତୁ ନିର୍ମିତ ପଦାର୍ଥ, ପଟ୍ଟଚିତ୍ର, ମନ୍ଦିର ଶୈଳୀ ଚିତ୍ର, ତା ସହିତ ପିଲାମାନେ ପୁରୁଣା ଖଣ୍ଡା ଓ ଢାଲ, କବଚ, ଯୁଦ୍ଧ ସମ୍ପର୍କିତ ଆମେ ପିଲାମାନେ ଅସ୍ତ୍ର ଦେଖିଲୁ ଏବଂ ରାଜାଙ୍କ ଯୁଦ୍ଧ ସମୟରେ ମଧ୍ୟ ସେଇ ଯେଉଁ ପୋଷାକ ଥିଲା ତାକୁ ମଧ୍ୟ ଦେଖିଲୁ ଏବଂ କିଛି ପଶୁପକ୍ଷୀଙ୍କର ମଡ଼େଲ ଦେଖି ପୁରାତନ ଯୁଗ ସମୟ ବିଷୟରେ ତଥ୍ୟ ପାଇପାରିଲୁ। ତାହେଲେ ଆମର ପିଲାମାନେ ଅପ୍ରତ୍ୟାଶିତ ବା ଆକର୍ଷଣୀୟ ବା ମଜାଦାର ଅନୁଭୂତି କ'ଣ ଥିଲା ଲେଖିବା। ପଏଣ୍ଟ ନମ୍ବର 1, ସବୁଠୁ ଆକର୍ଷଣୀୟ ବିଷୟ ଏଠାରେ ହଜାର ହଜାର ବର୍ଷ ପୁରୁଣା ଜିନିଷକୁ ଏତେ ଭଲ ଭାବରେ ଯତ୍ନର ସହିତ ସଂଗ୍ରହ କରି ରଖାଯାଇଛି। ଦେନ୍ ପଏଣ୍ଟ ନମ୍ବର 2, ପୁରାତନ ଖଣ୍ଡା, ଢାଲ, ପଟ୍ଟଚିତ୍ର, ବ୍ରୋଞ୍ଜ ଦେବାଦେବୀ ମୂର୍ତ୍ତି ଏବଂ ପଶୁପକ୍ଷୀଙ୍କ ମଡ଼େଲ ଦେଖିବାକୁ ରୋମାଞ୍ଚକର ଥିଲା। ପଏଣ୍ଟ ନମ୍ବର 3, ତାଳପତ୍ର ପୁସ୍ତକ, ଶିଳାଲେଖ ଓ ପାଣ୍ଡୁଲିପି ଦେଖିବାକୁ ମୋ ପାଇଁ ସବୁଠାରୁ ନୂଆ ଅନୁଭୂତି ଥିଲା ଏବଂ ମୁଁ ଆମ ରାଜ୍ୟର ପୁରାତନ ଐତିହ୍ୟ ଓ ସଂସ୍କୃତି ବିଷୟରେ ଅନେକ କଥା ଜାଣିପାରିଲି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି କ୍ୱେଶ୍ଚନ ନମ୍ବର 5। ତ ଏଇଠି ଆମକୁ ପ୍ରଶ୍ନ ଦେଉଛି, ତୁମ ବିଦ୍ୟାଳୟକୁ ଜଣେ ପ୍ରତ୍ନତତ୍ତ୍ୱବିତ୍ କିମ୍ବା ଐତିହାସିକଙ୍କୁ ନିମନ୍ତ୍ରଣ କର ଏବଂ ସେମାନଙ୍କୁ ତୁମ ଅଞ୍ଚଳର ଇତିହାସ ବିଷୟରେ ଏବଂ ଏହା ଜାଣିବା କାହିଁକି ଆବଶ୍ୟକ ଅଟେ ସେ ବିଷୟରେ କହିବାକୁ କୁହ। ତାହେଲେ ଉତ୍ତର ଆମେ ଲେଖିବା। ପଏଣ୍ଟ ନମ୍ବର 1, ଆମ ବିଦ୍ୟାଳୟକୁ ଜଣେ ପ୍ରତ୍ନତତ୍ତ୍ୱବିତ୍କୁ ନିମନ୍ତ୍ରଣ କରାଗଲା। ସେ ଆସି ଛାତ୍ରଛାତ୍ରୀଙ୍କୁ ଆମ ଅଞ୍ଚଳର ଇତିହାସ ବିଷୟରେ ଅତ୍ୟନ୍ତ ଆକର୍ଷଣୀୟ ଭାବେ କହିଲେ। ପଏଣ୍ଟ ନମ୍ବର 2, ସେ କହିଲେ ଯେ ଆମ ଅଞ୍ଚଳ ପୁରାତନ କାଳରୁ ସଂସ୍କୃତି, ପରମ୍ପରା ଓ ଐତିହ୍ୟରେ ଧନ୍ୟ। ପୁରୁଣା ମନ୍ଦିର, ପୁରାତନ ସ୍ଥାପତ୍ୟ, ମୂର୍ତ୍ତି, ଶିଳାଲିପି ଏବଂ ପୁରାତନ ସାମଗ୍ରୀ ଆମ ପୂର୍ବଜମାନଙ୍କର ଜୀବନଶୈଳୀ, କଳା, ଧର୍ମ ଓ ସମାଜ ବିଷୟରେ ଆମକୁ ଜଣାଇଥାଏ। ଏହା ଆମ ଗୌରବମୟ ଅତୀତର ପ୍ରମାଣ ଅଟେ। ପଏଣ୍ଟ ନମ୍ବର 3, ଆହୁରି ମଧ୍ୟ ସେ କହିଲେ ଯେ ନିଜ ଅଞ୍ଚଳର ଇତିହାସ ଜାଣିବା ପାଇଁ ଅତ୍ୟନ୍ତ ଆବଶ୍ୟକ। କାରଣ ହେଉଛି କ'ଣ ନା ଇତିହାସ ଆମକୁ ଆମର ମୂଳ ପରିଚୟ ବିଷୟରେ ଜଣାଇଥାଏ ଆଉ ପୂର୍ବଜମାନଙ୍କ ଭୁଲ ଓ ସଫଳତାରୁ ଆମେ ଶିକ୍ଷା ଲାଭ କରିଥାଉ। ଠିକ୍ ଅଛି। ତାପରେ ପଏଣ୍ଟ ନମ୍ବର ପିଲାମାନେ 4, ଆମ ଐତିହ୍ୟ ଓ ସଂସ୍କୃତିକୁ ସୁରକ୍ଷା କରିବାର ପ୍ରେରଣା ମଧ୍ୟ ସେଇଥିରୁ ପିଲାମାନେ ଆମକୁ ମିଳିଥାଏ। ଦେନ୍ ଭବିଷ୍ୟତକୁ ଭଲ କରିବା ପାଇଁ ଅତୀତର ଜ୍ଞାନ ମଧ୍ୟ ପିଲାମାନେ ଆବଶ୍ୟକ ହୋଇଥାଏ। ଶେଷରେ ସେ ଆମକୁ କହିଲେ ଯେ ଆମେ ସମସ୍ତେ ଆମ ଅଞ୍ଚଳର ପୁରାତନ ସ୍ମାରକୀ ଓ ଐତିହ୍ୟକୁ ସୁରକ୍ଷା କରିବା ଉଚିତ ଓ ଆମେ ମଧ୍ୟ ତାଙ୍କ କଥା ଶୁଣି ପ୍ରେରିତ ହେଲୁ। ଠିକ୍ ଅଛି। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।